ପଛୁଆ। ତେଣୁ ବର୍ତ୍ତମାନ ଇଏ ଡିଏମକେ ପାଇଁ ଆଜିର ଦିନ ହୁଏତ ଶୁଭ ଯିବନି, କାରଣ ସେପଟେ ଷ୍ଟାଲିନ ପଛୁଆ, ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ବି ପଛୁଆ। ଉଦୟନିଧି ଷ୍ଟାଲିନ ଯିଏକି ୟୁଥଙ୍କ ଭିତରେ ବହୁତ ପପୁଲାର, ମନ୍ତ୍ରୀ ରହିଛନ୍ତି, କିନ୍ତୁ ସିଏ ବି ବର୍ତ୍ତମାନ ବାପ ପୁଅ ଉଭୟ ତାମିଲନାଡୁରେ ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ପଛୁଆ ଚାଲୁଛନ୍ତି।
ଏଇଠି ବି ଟିଭିକେ ଆଗୁଆ। ପ୍ରଜ୍ଞା, ବଡ କଥା ମୁଁ କହିଦେବା ପାଇଁ ଚାହିଁବି, ଉଦୟନିଧି ଷ୍ଟାଲିନ ହେଉଛନ୍ତି ସିଏ ଯାହାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ରହିଛି ବିଜୟଙ୍କର। କୁହାଯାଏ ଯେ ଡିଏମକେ ବିରୁଦ୍ଧରେ ଯଦି ଟିଭିକେ ଠିଆ ହେଇଛନ୍ତି କିମ୍ବା ବିଜୟ ଗୋଟିଏ ପାର୍ଟି କରିଛନ୍ତି, ତା ପଛରେ ଉଦୟନିଧିଙ୍କର ସବୁଠାରୁ ଅଧିକ ବଡ ଭୂମିକା ରହିଛି। ଏବଂ କୁହାଯାଏ ବିଜୟ ପ୍ରଣ କରିଥିଲେ, ପ୍ରତିଜ୍ଞା ନେଇଥିଲେ ଯେ ଷ୍ଟାଲିନଙ୍କର ପୁଅକୁ ହରେଇବି, ଏଇଠି ପରିବାରବାଦ ଚାଲିବ ନାହିଁ, ଏଠି ଆକ୍ଟର ଆକ୍ଟ୍ରେସଙ୍କର ଯାଦୁ ଚାଲିବ। ଏବଂ ଉଦୟନିଧି ଷ୍ଟାଲିନ ଏବଂ ଷ୍ଟାଲିନ ଯେତେବେଳେ ବାପ ପୁଅଙ୍କୁ ପଛରେ ପକେଇ ଦଉଛି ଟିଭିକେ, Tamil Nadu is going to watch a different sector of politics in 2026। ଗୋଟିଏ ଅଲଗା ପ୍ରକାରର ରାଜନୀତି ଦେଖିବା ପାଇଁ ଯାଉଛି। ଏହି ସମୟରେ ତାମିଲନାଡୁ ରାଜନୀତି ବି ରୋଚକ ହେବା ପାଇଁ ଯାଉଛି। କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର କଥା ଓଡ଼ିଶା ଲୋକମାନେ ଟିକେ ବେଶୀ କନେକ୍ଟ କରିବା ପାଇଁ ଚେଷ୍ଟା କରିବେ ଯେ ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଯେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆମେ ଯେତେବେଳେ ଦେଖୁଛୁ 123ରେ ଆଗୁଆ, ସେତେବେଳେ ତାଙ୍କ ପାଖରେ ବୋଧହୁଏ ଅଧିକ ଇନଫର୍ମେସନ ଥିବ। ସେ କହୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ଯେତିକି ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି, 100ରେ ଟିଏମସି ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 135ଟିରେ ଆଗୁଆ ବୋଲି ସେ କହୁଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କର ବଡି ଲାଙ୍ଗୁଏଜ କନଫିଡେଣ୍ଟ ରହିଛି ସରକାରକୁ ନେଇକରି, କିନ୍ତୁ ଭବାନୀପୁରକୁ ନେଇକରି ସେ ଟିକେ ଅଣ୍ଡର କନଫିଡେଣ୍ଟ ରହିଛନ୍ତି। ପଶ୍ଚିମବଙ୍ଗର ଟ୍ରେଣ୍ଡ ଆପଣଙ୍କ ନିକଟରେ ରହିଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଟ୍ରେଣ୍ଡ ଏବେ ବି ବିଜେପି ଆଗୁଆ ଚାଲିଛି। ଶୁଭେନ୍ଦୁ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ, ସିଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ବଙ୍ଗଳାରେ ଏଥର ବିଜେପି ସରକାର। ତେଣୁ ଇଏ ପଶ୍ଚିମବଙ୍ଗର ଟ୍ରେଣ୍ଡ ଏବେ ବି ବିଜେପି ଆଗୁଆ ଅଛି। ଟିକେ ଅନ୍ୟ ରାଜ୍ୟ ଉପରେ ବି ନଜର ପକେଇଦେବା ମାନସ। ଯଦି କହିବା ତାମିଲନାଡୁ କଥା, ଏବେ ବି ଡିଏମକେ ପଛୁଆ, ଟିଭିକେ 80 ଆଡକୁ ଗଲାଣି ଏବଂ ଡିଏମକେ ଖସିକି 60ରୁ ତଳେ। ଯଦି କହିବା କେରଳ କଥା, କେରଳରେ ତ ୟୁଡିଏଫ ବହୁ ଆଗକୁ ପଳେଇଲାଣି। ଏଲଡିଏଫ 50ରେ ଥିଲା ବେଳକୁ ୟୁଡିଏଫ 86, କଂଗ୍ରେସ ସମର୍ଥିତ ଦଳ। ଅର୍ଥାତ୍ କେରଳର ଇଏ ଟ୍ରେଣ୍ଡ କଂଗ୍ରେସକୁ ବହୁତ ଖୁସି କରିଦଉଥିବ। ସେପଟେ ଆସାମର ଟ୍ରେଣ୍ଡ କିନ୍ତୁ କଂଗ୍ରେସକୁ ଦୁଃଖୀ କରିଦଉଥିବ। କାହିଁକି ନା ଆସାମରେ ବିଜେପି ଯାହା ରହିଛି ମ୍ୟାଜିକ ନମ୍ବର ତାକୁ ପାର କରି ସାରିଲାଣି, ଟ୍ରେଣ୍ଡରେ କଂଗ୍ରେସଠୁ ବହୁ ଆଗକୁ ପଳେଇଲାଣି।
ନିହାତି ଭାବରେ ପ୍ରଜ୍ଞା, ଟିକେ ଆସାମକୁ ନେଇକରି କଥା ହବା ଆଉ କଥା ହବାର ଆବଶ୍ୟକତା ବି ରହିଛି। ଭାରତୀୟ ଜନତା ପାର୍ଟି ଯେତେବେଳେ 77 ପ୍ଲସରେ ଆଗୁଆ ରହିଛି, କଂଗ୍ରେସ 27ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ତିନିଟି ଆସନ ପାଇଛନ୍ତି। ମୁଁ କିଛି ସୂଚନା ବି ଦେଇଦେବା ପାଇଁ ଚାହିଁବି ପ୍ରଜ୍ଞା, ଯେତେବେଳେ ଆସାମର କଥା କୁହାଯାଉଛି, ବୋଧହୁଏ 2022 କିମ୍ବା 23ରେ ଡିଲିମିଟେସନ ସେଠି ହେଇଛି ଏବଂ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଡିଲିମିଟେସନ ଯାଇଥିବ। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଉଛି ଆସାମରେ, ସେହି ସମୟରେ କିଛି ତଥ୍ୟ ବି ମୁଁ ଦେବା ପାଇଁ ଚାହିଁବି। ଆସାମର କଥା ଯେତେବେଳେ ଆସୁଛି, ହିମନ୍ତ ବିଶ୍ୱ ଶର୍ମାଙ୍କର କଥା ସାମ୍ନାକୁ ଆସୁଛି। କେବଳ ମଞ୍ଚ ଉପରେ ଯାଇକରି ନାଚିଲେ, ଏଥର ଲାଗୁଥିଲା ଯେ ନିର୍ବାଚନ ସମୟରେ ସେ ଓଭର କନଫିଡେଣ୍ଟ ଥିଲେ ଏବଂ ସେଇ କନଫିଡେନ୍ସ ଦେଖା ବି ଯାଉଛି ଏବଂ ଏଇ ଓଭର କନଫିଡେନ୍ସ ଆସାମରେ ତାଙ୍କୁ କାମ ଦେଲା। ଯେତେବେଳେ ସମସ୍ତେ ଖୁସି ହଉଥିଲେ ଯେ ହିମନ୍ତ ବିଶ୍ୱ ଶର୍ମା ସେଇ ସ୍ଥାନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ନିର୍ବାଚନ ଏଇଟା ଥିଲା, ଏଇଥିପାଇଁ କାରଣ ଜଣେ ବଡ଼ ଚେହେରା ହିସାବରେ ପ୍ରଥମ ଥର ଲଢୁଛନ୍ତି। ଗତ ଥର ସେ ମୁଖ୍ୟମନ୍ତ୍ରୀ ହେଇଥାଇ ପାରନ୍ତି, କିନ୍ତୁ ଗୋଟିଏ ବଡ଼ ଚେହେରା ହିସାବରେ ସେ ପ୍ରଥମ ଥର ଲଢୁଛନ୍ତି ଏବଂ ଆସାମର ଟ୍ରେଣ୍ଡ ବହୁତ ରୋଚକ ଅଟେ। ଭାରତୀୟ ଜନତା ପାର୍ଟି 80 ପ୍ଲସ୍ ପ୍ରଜ୍ଞା, ଭାରତୀୟ ଜନତା ପାର୍ଟି 80 ପ୍ଲସ୍ ହେଇଥିବା ବେଳେ କଂଗ୍ରେସ 26ଟି ଆସନରେ ରହିଛି ଏବଂ ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ସେଇ ନେତା। ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି ଯେ ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ସେଇ ନେତା ଯିଏକି କଂଗ୍ରେସର ଆଗ ଧାଡ଼ିର ନେତା ଥିଲେ। ଦିଗ୍ବିଜୟ ସିଂଙ୍କୁ ସେ ଡାକିକିରି କହିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି, ମୁଁ ମୁଖ୍ୟମନ୍ତ୍ରୀ ଚେହେରା ହେବା ପାଇଁ ଚାହୁଁଛି। ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବାରମ୍ବାର କହିଥିଲେ କଂଗ୍ରେସକୁ ଯେ ଆପଣ ମତେ ଦାୟିତ୍ୱ ଦିଅନ୍ତୁ, ମୁଁ କଂଗ୍ରେସର ମ୍ୟାଜିକକୁ ଆହୁରି ଆଗକୁ ନେବି। କିନ୍ତୁ ସେତେବେଳେ ଚର୍ଚ୍ଚା ହଉଥିଲା ତରୁଣ ଗୋଗୋଇଙ୍କର ବିଷୟରେ। ତରୁଣ ଗୋଗୋଇଙ୍କୁ ବି ବାରମ୍ବାର ସେ କହିଥିଲେ ଯେ ଏଇ ସମୟରେ ଆପଣ ମତେ ସୁଯୋଗ ଦିଅନ୍ତୁ। କିନ୍ତୁ କୁହାଯାଉଥିଲା ରାହୁଲ ଗାନ୍ଧୀଙ୍କ ଆଖପାଖରେ ଥିବା ଲୋକମାନେ ଲବି ଚଲେଇଥିଲେ ତରୁଣ ଗୋଗୋଇଙ୍କର ପୁଅ ପାଇଁ ଏବଂ ତରୁଣ ଗୋଗୋଇଙ୍କର ପୁଅକୁ ଗୋଟିଏ ୟୁଥ୍ ଚେହେରା ହିସାବରେ ଫେସ୍ କରିବା ପାଇଁ ଚେଷ୍ଟା କରିଥିଲା କଂଗ୍ରେସ। କିନ୍ତୁ ହିମନ୍ତ ବିଶ୍ୱ ଶର୍ମାକୁ ଅଣ୍ଡର ଏଷ୍ଟିମେଟ୍ କରିବା ସବୁଠାରୁ ମହଙ୍ଗା ପଡୁଛି କଂଗ୍ରେସକୁ କୁହାଯାଇପାରେ। ବାରମ୍ବାର ସେ ଜଣେଇଛନ୍ତି ଯେ ଆପଣ ଥରେ ନେତୃତ୍ୱ ଦିଅନ୍ତୁ ନା, ମୋର ଗୋଟିଏ ଅଲଗା ପ୍ରକାର ମ୍ୟାଜିକ୍ ଅଛି। ଆସାମର ଯେଉଁ ସ୍ଥାନକୁ ମୁଁ ଯାଏ, ଲୋକମାନେ ମୋତେ ନିଜର କରିଦିଅନ୍ତି, ମୁଁ ମାମା ହେଇଯାଏ, ମୁଁ ଦାଦା ହେଇଯାଏ ଏବଂ ଲୋକମାନେ ମୋତେ ଭଲ ପାଆନ୍ତି, ଆପଣ ମୋତେ ସୁଯୋଗ ଦିଅନ୍ତୁ। କଂଗ୍ରେସ ସେହି ସମୟରେ କିନ୍ତୁ ଗୋଟେ ୟୁଥ୍ ଚେହେରା କୁ ସାମ୍ନାକୁ ଆଣୁଥିବା ବେଳେ ପୁଣି ଥରେ ସେଇ ପରିବାରବାଦର ଛାପା ସାମ୍ନାକୁ ଆସିଲା। ଗୌରବ ଗୋଗୋଇ ପଛୁଆ ରହିଛନ୍ତି। ଏସବୁର ବଡ଼ ଖବର ଯେ ଆସାମରେ ଗୌରବ ଗୋଗୋଇ ପଛୁଆ ରହିଛନ୍ତି।
ଗୌରବ ଗୋଗୋଇ ଯିଏକି ଏବେ ସାଂସଦ ରହିଛନ୍ତି, କିନ୍ତୁ ଏହି ସମୟରେ ବିଧାନସଭା ନିର୍ବାଚନ ଲଢୁଥିଲେ ଏବଂ କଂଗ୍ରେସ ତାଙ୍କୁ ଫେସ୍ କରିଥିଲା ଏବଂ ଏଇ ଫେସ୍କୁ ନେଇକରି ଗୌରବ ଗୋଗୋଇ ଯେତେବେଳେ ସାମ୍ନାକୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିଙ୍କର ହିତେନ୍ଦ୍ର ନାଥ ଗୋସ୍ୱାମୀଙ୍କ ଠାରୁ ପଛୁଆ ରହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଗୌରବ ଗୋଗୋଇ ଯିଏକି କଂଗ୍ରେସର ବଡ଼ ଫେସ୍, ତାଙ୍କୁ ଗୋଟିଏ ବଡ଼ ଝଟକା ଦେଖିବା ପାଇଁ ମିଳିଛି। ଅର୍ଥାତ୍ ଯେଉଁ ସ୍ଥାନରେ କଂଗ୍ରେସ ବହୁତ ଭଲ ନ କଲେ ବି ଏମିତି ଏକ ଅପୋଜିସନରେ ରହିବ ବୋଲି କୁହାଯାଉଥିଲା, ଯୋଉ ଅପୋଜିସନ କି ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନ ହିସାବରେ ସାମ୍ନାକୁ ଆସିବ, କିନ୍ତୁ ଆସାମରେ ସେଇ ପ୍ରକାର ଚମତ୍କାର କଂଗ୍ରେସ ଦେଖେଇ ପାରିଲା ନାହିଁ। ସୁଯୋଗ ଥିଲା, କିନ୍ତୁ ଅନେକ ଲୋକ କହିବେ ଯେ ଡିଲିମିଟେସନରେ ଯେତେବେଳେ 35ଟି ମୁସଲିମ ଆସନ ରହିଛି, ସେଇ ସମୟରେ 22ଟି ଆସନ କରିଦିଆଗଲା। କିନ୍ତୁ କଂଗ୍ରେସର ଦାୟିତ୍ୱ କେବଳ ମୁସଲିମ ଭୋଟକୁ ପାଖରେ ରଖିବା ନୁହେଁ, ହିନ୍ଦୁ ଭୋଟରକୁ ସାମ୍ନାକୁ ଆଣିବା। ଯେତେବେଳେ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରୁଛି, ହିନ୍ଦୁ ମୁସଲିମ କରୁଛି, ସେଇ ସମୟରେ ଆପଣ ସେକୁଲାର ପଲିଟିକ୍ସ ଯେତେବେଳେ କରୁଛନ୍ତି, ଆପଣଙ୍କ ପଲିଟିକ୍ସରେ ଆପଣ ମୁସଲିମ ମାନଙ୍କୁ ବି ସାଙ୍ଗରେ ରଖିବେ ଏବଂ ହିନ୍ଦୁ ମାନଙ୍କୁ ବି ବିଭିନ୍ନ ପ୍ରକାର ସାଙ୍ଗରେ ରଖିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇ ଷ୍ଟ୍ରାଟେଜି ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କର ଯଦି ମ୍ୟାଜିକ କହିବା ତ ଆସାମରେ କାମ ଦେଇଛି ଏବଂ ଏହି ସମୟରେ ଆସାମ ରାଜନୀତିକୁ ନେଇକରି ବେଶୀ ଚର୍ଚ୍ଚା ହବନି, କାରଣ ୱାନ୍ ସାଇଡେଡ୍ ଗେମ୍ ଦେଖିବା ପାଇଁ ମିଳୁଛି, ପ୍ରଜ୍ଞା।
ନିଶ୍ଚିତ ଭାବରେ ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ବିଜେପି ଭରସା କଲା, ତାଙ୍କ ଚେହେରାକୁ ନେଇ ନିର୍ବାଚନ ଲଢିଲା ଓ ଆଜି ଫଳାଫଳ ଆଗୁଆ ଆମ ସାମ୍ନାରେ ଅଛି। ପଳେଇବା ଟିକେ ପଶ୍ଚିମବଙ୍ଗକୁ। ଟ୍ରେଣ୍ଡ ବଦଳିଗଲାଣି ମାନସ, ଟିଏମସି ଆହୁରି ତଳକୁ ପଳେଇଲାଣି, 106, ବିଜେପି 130 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଇଏ ପଶ୍ଚିମବଙ୍ଗର ସକାଳ 10ଟା ସୁଦ୍ଧାର ଟ୍ରେଣ୍ଡ, ଯାହାକି ବିଜେପି 130 ଆସନରେ ଆଗୁଆ ଆଉ ତୃଣମୂଳ କଂଗ୍ରେସ ଦିଦି 106 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଡିଫରେନ୍ସ ବଢି ବଢି ଯାଉଛି, 20ରୁ ଅଧିକ ଆସନ ଏବେ ଆଗ ପଛ।
ତାହେଲେ ପ୍ରଜ୍ଞା, ତାହେଲେ କିଛି ସମୟ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ତାହେଲେ ଠିକ କହୁଥିଲେ, ପ୍ରାୟ 130ରୁ 135 ଆସନ ଦଉଥିଲେ। ବିଜୟ ବାବୁ, ଗୋଟେ ଛୋଟିଆ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି। ଏକ୍ଜିଟ୍ ପୋଲର କଥା କହିବି ନାହିଁ। ଯଦି ଭାରତୀୟ ଜନତା ପାର୍ଟି, ଯଦି ମୁଁ ଏଇ ପର୍ଯ୍ୟନ୍ତ ଲଗାଉଛି, କାରଣ ଯେତେବେଳେ 6 ଆଉ 2000, କ୍ଷମା କରିବେ, 106 ଆଉ 130ର ଆସନ ଦେଖିବା ପାଇଁ ମିଳୁଛି, ସେଇ ସମୟରେ ଏବେ ବି କନଫ୍ୟୁଜନ ଅଛି। ଯଦି ଓଲଟିବ, ଏମିତି ପୁରା ଓଲଟିଯିବ, କିନ୍ତୁ ଯଦି ଏଇ